ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ କେନ୍ଦୁଝରରେ ପୋତିଥିଲା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡର ଖୋଲିଲା ରହସ୍ୟ। ଦୀପକ ରାଉତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ମାଟି ଖୋଳି ମୃତଦେହ ଉଦ୍ଧାର। 1 କୋଟି ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ। ଚିନ୍ତା ବଢ଼ାଉଛି ଭୂସ୍ଖଳନ। ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ଭୟ। ପ୍ରକୃତି ସହ ଖେଳିଲେ କେତେ ଭୟଙ୍କର ହୋଇପାରେ ପରିଣାମ। କନ୍ଧମାଳ କଳିଙ୍ଗା ଘାଟିରୁ ମିଳିଲା ସଂକେତ। କୋରାପୁଟ, ରାୟଗଡ଼ା, ଗଜପତିରେ ପୂର୍ବରୁ ଧସିଥିଲା ପାହାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳିଲା ଦେଶ। ଦଳୀୟ ଓ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଗୋଟିଏ ଦିନରେ କୋଟିରୁ ଅଧିକ ଗଛ ଲଗାଇ ରେକର୍ଡ କଲା ଓଡ଼ିଶା। 15 ଦିନ ଧରି ସେବା ପକ୍ଷ ପାଳନ କରିବ ବିଜେପି। 27ରେ ଓଡ଼ିଶା ଆସିବେ ମୋଦି। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କବଚ ସାଜିବ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ଆରମ୍ଭ କଲେ ମୋଦି। ଡାଟାବେସ୍ ରଖିବେ ସରକାର। ଓଡ଼ିଶାର 1.5 କୋଟି ମହିଳା ହେବେ ଉପକୃତ। ଠିକ୍ ବର୍ଷକ ତଳେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ରାଜ୍ୟର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ହେଉଛି ସଫଳ। ଲାଭବାନ ହେଲେଣି କୋଟିଏରୁ ଅଧିକ ମହିଳା। ଏଯାଏଁ ତିନୋଟି କିସ୍ତିରେ ମିଳିଛି 15,000 ଲେଖାଏଁ ଟଙ୍କା। କାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଧାୟକ ଦଳ ବୈଠକ ଡାକି ରଣନୀତି ପ୍ରସ୍ତୁତ କଲେ ବିଜେଡି ଓ କଂଗ୍ରେସ। ଅନାସ୍ଥା ଆଣିପାରେ କଂଗ୍ରେସ। ମହିଳା ଓ ଚାଷୀଙ୍କୁ ନେଇ ଗର୍ଜିବ ବିଜେଡି। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ। ରାଜ୍ୟରେ ବୃଦ୍ଧି ପାଉଛି ମହିଳା ହିଂସା। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ପରେ ବିଭିନ୍ନ ଜିଲ୍ଲା ଏସ୍ପି ଅଫିସ ଆଗରେ ବିଜେଡିର ପ୍ରତିବାଦ। ଡିଜିପିଙ୍କୁ ଦେଲା ଦାବିପତ୍ର। କଟାକ୍ଷ କଲେ ବିଜେପି ବିଧାୟକ ବାବୁ ସିଂ। ସୁରକ୍ଷାକର୍ମୀଙ୍କ ଜୋରଦାର ଆକ୍ରମଣ ପରେ ନରମିଲା ମାଓବାଦୀଙ୍କ ସ୍ୱର। ଅସ୍ତ୍ର ତ୍ୟାଗ କରିବ ମାଓ ସଂଗଠନ। ପ୍ରେସ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ରୀୟ କମିଟି। 20 ମାସରେ ମଲେଣି 500 ମାଓବାଦୀ। ଜହ୍ଲାଦ ପାଲଟିଲା ସ୍ୱାମୀ। ସ୍ତ୍ରୀକୁ ମାରି ମାଟି ତଳେ ପୋତିଥିଲା। ମାଟି ତଳେ ମହିଳା କନଷ୍ଟେବଳଙ୍କ ଶବ। ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଶୁଭମିତ୍ରା ସାହୁଙ୍କ ମୃତଦେହ ଏଇଠାରେ ହିଁ ପୋତା ଯାଇଥିବା ଜାଣିବା ପରେ ଜେସିବି ଲଗାଇ ଖୋଳିଛି କମିଶନରେଟ୍ ପୁଲିସ। ସୈତାନ ଦୀପକ ରାଉତ ତାର ମାଉସୀ ପୁଅ ଭାଇ ପପୁ, ସହଯୋଗୀ ଜଟିଆ ସହାୟତାରେ ମୃତଦେହକୁ ପୋତିଥିଲା। ଆଜି ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିବା ସହ ମାଟି ଖୋଳି ଶବକୁ କାଢ଼ିଛି ପୋଲିସ।
ଯେତେବେଳେ ଅଭିଯୁକ୍ତ ଆସିଛି, ତାଠୁ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲି ମୁଁ, କିନ୍ତୁ ତାଙ୍କର ତା ମନରେ ସେଭଳି କିଛି ପଶ୍ଚାତାପ ଥିବା କାହିଁ ଦେଖିବାକୁ ମିଳିନଥିଲା।
ତାରିଖ ସେପ୍ଟେମ୍ବର 6, ସ୍ଥାନ ସୂର୍ଯ୍ୟନଗର, ଭୁବନେଶ୍ୱର। କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ତାଙ୍କୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ମୃତଦେହକୁ ନିଜ କାରରେ ନେଇ କେନ୍ଦୁଝର ଜିଲ୍ଲା ଘଟଗାଁ ଜଙ୍ଗଲରେ ପୋତି ଦେଇଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲେଡି କନେଷ୍ଟବଳ ମୃତ୍ୟୁ ଘଟଣାରେ ନୂଆ ଟୁଇଷ୍ଟ। ଭୁବନେଶ୍ୱରରେ କରିଥିଲା ହତ୍ୟା, କେନ୍ଦୁଝରରେ ପୋତିଥିଲା ଶବ। ପୁଲିସ ହାତରେ ଲାଗିଛି ବଡ଼ ସୁରାକ ଏବଂ ଯେଉଁ ଗାଡ଼ି ମାଧ୍ୟମରେ ସେ ଶବକୁ ନେଇଥିଲା ତାହା ମଧ୍ୟ ପୁଲିସ ଜବତ କରିଛି।
ଶୁଭମିତ୍ରା 7 ତାରିଖରୁ ନିଖୋଜ ହୋଇଯାଇଥିଲେ। ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ତନାଘନା କରିଥିଲା ଆଉ କଲ୍ ଡିଟେଲ୍ସ ଧରାଇ ଦେଇଥିଲା ସତ। ସନ୍ଦେହ ଘେରକୁ ଆସିଥିଲେ ଦୀପକ। ଦୀପକକୁ ମାରାଥନ ଜେରା ଓ ପଲିଗ୍ରାଫ ଟେଷ୍ଟରୁ ପୋଲିସକୁ ମିଳିଥିଲା ସୁରାକ। ଅଭିଯୁକ୍ତ ଦୀପକ ପୋଲିସ ଆଗରେ କହିଛି, ଭୁବନେଶ୍ୱରରୁ ତଣ୍ଟି ଚିପି ହତ୍ୟା କରିବା ପରେ ନେଇଥିଲା କେନ୍ଦୁଝର। ହତ୍ୟାରେ ବ୍ୟବହୃତ କାର ଜବତ କରି ତନାଘନା କରୁଛି କ୍ୟାପିଟାଲ ଥାନା ପୁଲିସ।
ଏଠି ସେ ଏକଲା କରିଛି, ଏତେକ ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅଛି। ସବୁ ଦିଗରେ ଏଟା ପ୍ରୟାସ କରୁଛୁ। ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟର ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ।
ହତ୍ୟାର 7 ଦିନ ପୂର୍ବରୁ ମର୍ଡର ପ୍ଲଟ୍। ଗାତ ଖୋଳିଥିଲେ ସହଯୋଗୀ, ମୃତଦେହ ନେଇ ଯାଇଥିଲା ଦୀପକ। ଶୁଭମିତ୍ରାଙ୍କୁ ଶେଷ କରିଦେବା ପାଇଁ ବହୁ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲା ସ୍ୱାମୀ। ପ୍ରମାଣ ନଷ୍ଟ ପାଇଁ ବି ସହଯୋଗୀଙ୍କ ସହ ମିଶି ଯୋଜନା କରିଥିଲା। ଆଉ ମାରିବା ପରେ ସେହି ଯୋଜନା ଅନୁସାରେ ଭୁବନେଶ୍ୱରରୁ କେନ୍ଦୁଝର ଘଟଗାଁ ଜଙ୍ଗଲକୁ ନେଇ ମୃତଦେହକୁ ପୋତି ଦେଇଥିଲା।
ନିହାତି ଆମ ଅଞ୍ଚଳର ଏଟା ଖରାପ ସମ୍ମାନ, ଖରାପ ଆମ ଏରିଆ ପାଇଁ ଖରାପ। ଆମକୁ ଏତେ ହୃଦୟ ବିଦାରକ ଭଳିଆ ଲାଗୁଛି। ଏଭଳିଆ ଲୋକ ବି ସଂସାର ରହିବା ଦରକାର ନାହିଁ। ଆମ ଅଞ୍ଚଳକୁ ବଦନାମ କରୁଛି ସେଭଳିଆ ଲୋକ, ସେଭଳିଆ ଲୋକ ସଂସାର ରହିବା ଦରକାର ନାହିଁ।
ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ ପଦାକୁ ଆସିବା ପରେ ଦୀପକ କାହିଁକି ମାରିଲା ସେ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, କେନ୍ଦୁଝରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜିତେନ୍ଦ୍ର ପଟ୍ଟନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚିନ୍ତା ବଢ଼ାଉଛି ଭୂସ୍ଖଳନ, ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ଭୟ। ଭୂସ୍ଖଳନ କହିଲେ ଆଖି ସାମ୍ନାରେ ଉତ୍ତର ଭାରତର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗା ଘାଟିରେ ହୋଇଥିବା ଭୂସ୍ଖଳନ ଅନେକଙ୍କ ନିଦ ହଜାଇଛି। ପ୍ରକୃତିର ତାଣ୍ଡବ ଲୀଳା କେତେ ଭୟଙ୍କର ହୋଇପାରେ ତାର ସଂକେତ ଦେଇଛି, ବୁଝାଇ ଦେଇଛି ଯେ ପ୍ରକୃତିକୁ ବିଗାଡ଼ିଲେ ପରିସ୍ଥିତି କେମିତି ଅସମ୍ଭାଳ ହୋଇଥାଏ। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସବୁକିଛି ମାତ୍ର କିଛି ସମୟରେ ଛାରଖାର ହୋଇଯାଇଛି। ଗଞ୍ଜାମରୁ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ମାଟି ପଥରକୁ ହଟାଯାଉଛି।
ଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ଭୂସ୍ଖଳନ ହୋଇଛି। କେତେ ଭୟଙ୍କର ହୋଇଛି ଏହି ଚିତ୍ର ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ରକୁ ଦେଖାଇବା ପାଇଁ। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ହୋଇଛି, ଯାହାଫଳରେ କି ମାଟି ଅତଡ଼ା ଖସିବା ସହ ବିରାଟକାୟ ପଥର ମଧ୍ୟ ଖସୁଛି, ଯାହା ଗଞ୍ଜାମ ଆଉ କନ୍ଧମାଳକୁ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହୋଇସାରିଛି।
ପାହାଡ଼ ଗୋଟେ ଜାଗାରେ ଖସିବା ସ୍ଥଳେ ଗାଡ଼ି ଗୁଡ଼ା ଯାତାୟାତ ବିଚ୍ଛିନ୍ନ, ଲୋକବାକ ବହୁତ ପ୍ରକାର ହଇରାଣ ହେଉଛନ୍ତି, ଅସୁବିଧାରେ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଯଦି କାମ କରିବ, ଆର ପଦକ୍ଷେପ ନେବ, ସମସ୍ତେ ଉପକୃତ ହେବେ। ଗାଡ଼ି ଗୁଡ଼ା ଯାତାୟାତ ହେଲେ ସମସ୍ତଙ୍କର ସୁବିଧା ଲାଗି ରହିବ।
ତାକୁ ରେଷ୍ଟୋରେସନ୍ କରିବାକୁ ସମୟ ଲାଗିବ, କାହିଁକି ବର୍ତ୍ତମାନ ବର୍ଷା ବି ହେଉଛି, ପାଣିର ଫ୍ଲୋ ବି ଅଛି, ଆଉ ବଡ଼ ବଡ଼ ପଥର ସବୁ ସ୍ଲାଇଡ୍ କରିକି ଅଛି। ତାକୁ ଆମେ ଫାଷ୍ଟ କ୍ଲିନ୍ କରିବୁ। ଆମ ଏକ୍ସପର୍ଟାଇଜ୍ ମାନଙ୍କ ଏବେ ଆଡ଼ଭାଇସ୍ ନେବୁ ଆମେ ଏଇ ଯେଉଁ ରେଷ୍ଟୋରେସନ୍ ୱାର୍କ ପାଇଁ।
ବିକାଶ ବନାମ ବିନାଶ, ପ୍ରକୃତି ହେଉଛି ସର୍ବନାଶ। ପୂର୍ବରୁ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଅନ୍ୟପଟେ ପ୍ରକୃତିକୁ ନଷ୍ଟ କରିବାରେ ବ୍ୟସ୍ତ ଅଛି ମଣିଷ ସମାଜ। ବିକାଶ ଆଳରେ କେଉଁଠି ପାହାଡ଼ ଉପରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି ତ ଆଉ କେଉଁଠି ଗମନାଗମନକୁ ସହଜ କରିବା ପାଇଁ ରାସ୍ତା ଓସାର ହୋଇଚାଲିଛି। ଦିନରାତି ପାହାଡ଼କୁ କାଟି ନୂଆ ନୂଆ ରାସ୍ତା ତିଆରି ହେଉଛି। ଅନେକ ସ୍ଥାନରେ ପାହାଡ଼ ଭିତରେ ସୁଡ଼ଙ୍ଗ ବି ନିର୍ମାଣ କରାଯାଉଛି। ପାହାଡ଼ର ଉପରି ଭାଗରୁ ଗଛ କଟାଯାଉଛି ଓ ତଳ ଭାଗରୁ ମାଟି ଖନନ ହେଉଛି। ଏସବୁ କାରଣରୁ ଭୂସ୍ଖଳନ ହେଉଥିବା କହିଛନ୍ତି ଭୂତତ୍ତ୍ୱବିତ୍।
ସେ ଘାଟିରେ ପାହାଡ଼ର ପାଦଦେଶକୁ ସମ୍ପୂର୍ଣ୍ଣ ଭାବରେ କାଟିକିରି ରାସ୍ତା ନିର୍ମାଣ କରାଯାଇଛି, ଯେଉଁଥିପାଇଁ କି ପାହାଡ଼ ଦୁର୍ବଳ ହେଇଯାଉଛି। ଅଧିକ ଚାପ ଉପର ଅଞ୍ଚଳରେ ସୃଷ୍ଟି ହେଲେ ତାକୁ ଧରି ରଖିବା ସମ୍ଭବପର ହେଉନାହିଁ।
ମୋ ହିସାବରେ ଯଦି ଆମେ ମୃତ୍ତିକା ସଂରକ୍ଷଣ କରିବା ପାଇଁ ଆମେ ଫରେଷ୍ଟେସନ୍ କରିବା, ତାହା ବହୁତ ଉପଯୋଗୀ ହେବ ଏବଂ ବଡ଼ ବଡ଼ ୱାଲ୍ସ, କଂକ୍ରିଟ୍ ୱାଲ୍ସ ଗୁଡ଼ାକ ଦିଆଯିବ ଗୋଟେ ପାର୍ଶ୍ୱରେ, ତାହା ମୁଁ ସାହାଯ୍ୟ କରିବ ସ୍ଲୋପ୍ ଡିଷ୍ଟାବିଲାଇଜ୍ ନ ହେବା ପାଇଁ।
ବେଳ ଥାଉ ଥାଉ ସଜାଗ ନହେଲେ ଓଡ଼ିଶାରେ ବି ସ୍ଥିତି ଉଦ୍ବେଗଜନକ ହୋଇପାରେ ବୋଲି ବିଶେଷଜ୍ଞ ଚେତାଇ ଦେଇଛନ୍ତି। କ୍ୟାମେରା ପର୍ସନ ବିକାଶ ଓ ସଚିନଙ୍କ ସହ କଳିଙ୍ଗା ଘାଟିରୁ ଆଲୋକ ସାହୁ, କନ୍ଧମାଳରୁ ସନ୍ତୋଷ ଦାସ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଓଡ଼ିଶା। ଗୋଟିଏ ଦିନରେ ଲାଗିଲା କୋଟିଏ ଗଛ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହାକୁ ସ୍ମରଣୀୟ କରିବାକୁ ଉଭୟ ଦଳୀୟ ଓ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ପୁରା ରାଜ୍ୟବ୍ୟାପୀ ଏକ ପେଡ୍ ମା କି ନାମ 2.0 କାର୍ଯ୍ୟକ୍ରମ ଜରିଆରେ ନୂଆ ଉପଲବ୍ଧି ହାସଲ କରିଛି ଓଡ଼ିଶା। ପୃଥିବୀ ଓ ପରିବେଶର ସୁରକ୍ଷା ପାଇଁ ଗୋଟିଏ ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତୃବୃନ୍ଦ, ସାଧାରଣ ଲୋକ ଓ ବିଏସ୍ଏଫ୍ ଯବାନ ବୃକ୍ଷରୋପଣ କରିବା ସହ ସବୁଜ ପୃଥିବୀ ଗଢ଼ି ତୋଳିବାକୁ ପଣ କରିଛନ୍ତି।
ଠିକ୍ 1:13 ସମୟରେ, 1:13 ସମୟରେ ଆମର ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରି ଯାଇଛୁ। ଯେଉଁ ଜିଲ୍ଲାମାନେ ବେଶୀ ଆଗଭର ହେଇକରି ବହୁତ ତ୍ୱରିତ ପର୍ଯ୍ୟାୟରେ କାମ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 30ଟି ଜିଲ୍ଲା ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛି କୋରାପୁଟ ଜିଲ୍ଲା, ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେନ୍ଦୁଝର ଜିଲ୍ଲା, ତୃତୀୟ ସ୍ଥାନ ଅଧିକାର କରିଛି ମୟୂରଭଞ୍ଜ ଜିଲ୍ଲା।
ଏଇଟା ଆମର ଗର୍ବ। ଗୋଟେ ଦିନ ଏତିକି ଗଛ ଗୋଟେ ଦିନର ଲାଗିବ ଆଉ ଏସବୁ ବି ମେରି ଲାଇଫ୍ ପୋର୍ଟାଲରେ ବି ଚଢ଼ା ହେବ। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ 15 ଦିନ ଧରି ସେବାପକ୍ଷ ଭାବେ ପାଳନ କରୁଛି ବିଜେପି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନ ନିକଟସ୍ଥ ବସ୍ଷ୍ଟାଣ୍ଡରେ ଝାଡୁ ମାରି ରାଜ୍ୟକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଛନ୍ତି। ସେଭଳି ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆରମ୍ଭ ହୋଇଛି ଆବାସ ଦିବସ। ଅକ୍ଟୋବର 31 ପର୍ଯ୍ୟନ୍ତ ଏହା ଜାରି ରହିବ।
ପୁନର୍ବାର ଆଜି ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହୁ। ଲୋକଙ୍କର କାମ, ସେ ଲୋକଙ୍କର ସେବା ଆହୁରି ନିରନ୍ତର ଭାବେ କରନ୍ତୁ। ଏହା ହିଁ ମୋର ଆଜି ଦିନରେ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ପ୍ରାର୍ଥନା ରହିବ।
ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବିଚାରଧାରା ରାଜ୍ୟବାସୀଙ୍କୁ ସମର୍ପଣ କରିଛନ୍ତି କାର୍ଯ୍ୟ ମାଧ୍ୟମରେ, ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସମାଜର କଲ୍ୟାଣରେ ଆସୁ, ସମାଜର ଉନ୍ନତିରେ ଆସୁ।
ଜନ୍ମଦିନରେ ରାଜ୍ୟସ୍ତରୀୟ ଆଭାସୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବାପକ୍ଷ ଚାଲୁଥିବା ଭିତରେ ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। Bureau report, Kanak news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରଙ୍କୁ ଘେରାବନ୍ଦୀ କରିବେ ବିରୋଧୀ। ଅନାସ୍ଥା ପାଇଁ କଂଗ୍ରେସର ସଜବାଜ। ମହିଳା ଓ ଚାଷୀଙ୍କୁ ନେଇ ଗର୍ଜିବ ବିଜେଡି। ଗୁରୁବାରଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ସଜବାଜ ହେଉଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଶଙ୍ଖ ଭବନରେ ବିଧାୟକଙ୍କୁ ଡାକି ବିଧାନସଭା ରଣନୀତିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଦିଲ୍ଲୀରୁ ସାମିଲ ହୋଇଛନ୍ତି। ମତଭେଦ ଦୂର କରି ଏକାଠି ଲଢ଼ିବା ପାଇଁ ସମସ୍ତଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ। ଅଧିବେଶନରେ ବିଜେଡିର ପ୍ରସଙ୍ଗ, ସାର ସମସ୍ୟା, ଚାଷୀ ପ୍ରସଙ୍ଗ, ବାଲିହରଚଣ୍ଡୀଠାରୁ ନେଇ ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ପୀଡ଼ିତାଙ୍କଠାରୁ ବଳଙ୍ଗା ପୀଡ଼ିତା, ରଥଯାତ୍ରା ସମୟରେ ଦଳା ଚକଟା ଘଟଣା ବି ଉଠାଇବ ଦଳ। ସେଭଳି ପିସିସି ସଭାପତି ଭକ୍ତ ଦାସଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବିଧାନସଭାରେ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ କଂଗ୍ରେସ ପ୍ରସ୍ତୁତ ହେଉଛି। ଯଦି ଅନାସ୍ଥା ଆସେ, ତାହେଲେ ବେଶ ରୋଚକ ହେବ ବିଧାନସଭା ଅଧିବେଶନ।
ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଏସ୍ସି ଏସ୍ଟି ମାନଙ୍କର ସମସ୍ୟା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳ ନେତା ନିର୍ଦ୍ଦେଶ ଦେଇଛନ୍ତି।
ଇଏ ସରକାର ସମସ୍ତ କ୍ଷେତ୍ରରେ ଅବିଶ୍ୱାସ, ରାଜ୍ୟକୁ ଅବିଶ୍ୱାସ କରିଛନ୍ତି, ବିରୋଧୀ ଦଳକୁ ମଧ୍ୟ ଅବିଶ୍ୱାସ କରିଛନ୍ତି। ତେଣୁ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଏ ସତ୍ରରେ, ମାନେ ଏଇ ସ୍ୱଳ୍ପକାଳୀନ ବିଧାନସଭା, ଏ ମୌସୁମୀ ବିଧାନସଭାରେ ଆମେ ନୋ କନଫିଡେନ୍ସ ମୋସନ ଅଣାଯିବ, ଆମର ନିଷ୍ପତ୍ତି ନେଇଯାଇଛି।
ଆସନ୍ତାକାଲି ଶାସକ ଦଳର ରହିଛି ବିଧାୟକ ଦଳ ବୈଠକ। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ ହେବ। ଏହି ଅଧିବେଶନ ସ୍ୱଳ୍ପ ଥିଲେ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ବିଲ୍ ମଧ୍ୟ ଆଣିପାରନ୍ତି ସରକାର।
ମୋତେ ଲାଗୁଛି ବିରୋଧୀ ଦଳ ପାଖେ ସେଭଳିଆ କିଛି ଇସ୍ୟୁ ନାହିଁ। ସେମାନେ ଯାହା ଇସ୍ୟୁ ବା ବିଧାନସଭାରେ ଯେଉଁ ବିଷୟରେ ପାଟି ଖୋଲିବେ, ତାର ପ୍ରତି ଜବାବ ଦେବାକୁ ଆମେ ସକ୍ଷମ ଅଛୁ।
ସେପଟେ ବିଧାନସଭାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ରୁଟ୍ରେ ବି କିଛି ପରିବର୍ତ୍ତନ କରାଯାଇଛି।
ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରେମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଫୋର୍ସର ବ୍ୟବସ୍ଥା କରାଯାଇଛି।
ଏଥର ଅଧିବେଶନରେ ମାଳ ମାଳ ପ୍ରସଙ୍ଗ ଥିବାରୁ ମୌସୁମୀ ଅଧିବେଶନର ସ୍ୱଳ୍ପକାଳୀନ ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି। Bureau report, Kanak news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।